ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମ ଗାଁରେ ମାଟି ହାଣ୍ଡିରେ ଚିକେନ୍ ରନ୍ଧା ହେବ, ସେ ବି ପୁଣି ଚୁଲିରେ। ତ ଆସନ୍ତୁ, ଆଜି ମାଟି ହାଣ୍ଡି ଚିକେନ୍ ଚୁଲିରେ କେମିତି ରୋଷେଇ ହେଉଛି ଦେଖିବା। ଆମର ଆଜିର ହେଡ଼୍ କୁକ୍ ହେଉଛି ପୂଜା। ଏଠି ଚୁଲି ଲଗେଇଦେଲାଣି, ବର୍ତ୍ତମାନ ହାଣ୍ଡି ବସା ହେବ ଆମର ଚୁଲିରେ। ତ ଆସନ୍ତୁ, ରୋଷେଇ ଆରମ୍ଭ କରିବା। ମାଟି ହାଣ୍ଡିରେ ଆଜି ମାନେ ପୁରା ଦେଶୀ ଷ୍ଟାଇଲରେ ରୋଷେଇଟା ହେବ। ଏଇଟା ହେଉଛି ମାନେ ଡାଲଚିନି ଆଉ ଗୁଜୁରାତି ଟିକେ ଛେଚା ହେଉଛି। ମଟର, ଆଳୁ, ଅମୃତଭଣ୍ଡା, ପିଆଜ ସବୁ କଟା ହେଇଛି। ମସଲାଟା ଏଇଠି ଶିଳରେ ବଟା ହେବ। ମସଲା କାହିଁ ପୂଜା?
ମସଲା ଗ୍ରାଇଣ୍ଡିଙ୍ଗ ହବ।
ହେଁ, କାହିଁକି ଆଜି ଶିଳରେ ବଟା ହେବ ନା?
ଆଜି ମୁଁ ଶିଳରେ ବାଟି।
କାହିଁକି? ମୋତେ ଦିଅ, ମୁଁ ଛେଚି ଦେଉଛି। ଛେଚିକି ଯେଉଁ ରୋଷେଇଟା କରିବ, ସେ ଯେଉଁ ଟେଷ୍ଟଟା ହେବ, ନହେଲେ ଶିଳରେ ବାଟିକି ଯେଉଁ ରୋଷେଇ କରିବ ଯେଉଁ ଟେଷ୍ଟ ହେବ, ଗ୍ରାଇଣ୍ଡିଙ୍ଗ କଲେ ସେ ଟେଷ୍ଟ ହେବନି, ବୁଝିଲ ନା? ଛେଚା ମସଲାର ଟେଷ୍ଟଟା ଆକ୍ଚୁଆଲି ଟେଷ୍ଟ ହେଉଛି ଛେଚା ମସଲାର ଆସିବ ନା କ'ଣ କହୁଛ? ଛେଚି ଦେବା ନା ଶିଳରେ ବାଟିଦେବ?
ଛେଚ।
ହଉ, ଛେଚିଦେବା ମସଲାଟା।
ଏଟା ତେଲ ପିଇଗଲେ।
ତେଲ ଆମର ପଡ଼ିଲା, ବର୍ତ୍ତମାନ ରୋଷେଇ ଆରମ୍ଭ ହେବ। ଏଇଠି ହେଉଛି ଆମର ମସଲା, ଅଦା, ରସୁଣ ଆଉ ଶୁଖିଲା ଲଙ୍କା। ହେଁ, ଧୁଆ ହେଇନି। ଏଇଟା ଧୁଆ ହେଇକି ଆମେ ତାକୁ ଛେଚାରେ ଛେଚିଦେବା। ବାସ୍ ବାସ୍, ଥାଉ। ମସଲା ଛେଚାଟା ଆମର ହେଇଗଲା। ମସଲାଟା ମାନେ ହାଲକା ହାଲକା ଟିକେ ଛେଚା ହେବ। ବେଶିକା ଛେଚା ହେଲେ ତା ଟେଷ୍ଟଟା ଆସିବନି। ଯେତେ କମ୍ ଛେଚା ହେବ ମସଲା, ତା ଟେଷ୍ଟ ସେତେ ଅଧିକା ଆସିବ। ଆମର ସେଠି ଦେଖନ୍ତୁ, ଆଳୁ ଆଉ ଅମୃତଭଣ୍ଡା ବି ମାନେ ହାଲକା ଟିକେ ଭଜା ହେଇଗଲା। ତାପରେ ମାଂସ ସାଙ୍ଗରେ ପଡ଼ିବ, ଆଉ ଟିକେ ଯାହା ରହିଲା ବାକି ସିଝିଯିବ।
ହଉନି। ପିଆଜ ହଉ।
ବଟା ମସଲା ନା କାକି?
ଛେଚା, ଛେଚା।
ବଟା ଛେଚା ନା?
ହଁ।
ତାକୁ ଦେନେ ଟେଷ୍ଟ ବଢ଼ିଆ ହବ।
ହୁଁ, ଆଉ ଝୋଳଟା ହତ ହତ।
ଫାଇନାଲି ମସଲାଟା ଆମର ହେଇଗଲା। ତାପରେ ଏଇଖିଣା ବିଲାତିଟା ପଡ଼ିବ।
ତାପରେ ଚିକେନ ପକେଇଦବା।
ଚିକେନ ପକେଇଦବା।
ତାପରେ ଟମାଟୋଟା ପକେଇଦବା। ତାପରେ ଡାଲି ଦେଇଦେବା। ହଳଦୀ ହେଇଯିବ ବୋଧେ। ହଳଦିଆ ହଳଦିଆ ଦେଖାଗଲାଣି।
ହଁ।
ଏଇଗୁଡ଼ାରେ ଡାଲି ହୁଏନି ଭଲ। ଆଳୁ ନେଇଥାନ୍ତା। ଟିକେ ପାଣି ବାହାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ବେଶୀ ଝୋଳ।
ମାଂସଟା ଆମର ପୁରା ପାଖାପାଖି ହେଇଗଲାଣି, ମାନେ କଷା ହେଇଗଲାଣି। ବର୍ତ୍ତମାନ ପୁରା ଟେଷ୍ଟ, ପୁରା ବାସ୍ନା, ସରି, ବାସ୍ନାଟା ଯେଉଁ ଆଉଛି ପୁରା ଅଲଗା ପ୍ରକାର।
ଏଇ ବେଲାରେ ବି ଲାଗିଗଲାଣି ଲୋ ମାଇଁ।
ସେଇଟା ଚିକେନ ଥିଲା, ସେଥିପାଇଁ ଲାଗିଗଲା। ସିନ୍ଧୁ।
କଦଳୀ ପତ୍ରର ଆଜି ଆମର ଖାଇବାଟା ହବ। ଗଛରୁ କଦଳୀ ପତ୍ରଟା କାଟିକି ଆଣିଲି, ଆଉ ସବୁ ଟିକେ ଧୋଇଦେବା। କଦଳୀ ପତ୍ରଟା ଆମର ଧୋଇଦେଲେ। କଦଳୀ ପତ୍ରର ଆଜି ଖିଆ ହବ।
କେମିତି ଖାଇବେ?
ଯେଉଁ କଦଳୀ ପତ୍ର ଖାଇଲେ ଭାତର ଯେଉଁ ମାନେ ବାସ୍ନା, ଟେଷ୍ଟଟା ପୁରା ବଢ଼ିଆ ଲାଗେ। ତ ଆସନ୍ତୁ ପତ୍ର। ଆମର ବର୍ତ୍ତମାନ 1, 2, 3, 4, 5, 6, 1, 2, 3, 3, 6, 7ଟା ଆମର ବଢ଼ା ହବ ବାଟି। ଆମର 7 ଜଣ ଲୋକ। ହାଣ୍ଡିର ମାଂସ ଆସିଗଲା। ଚମତ୍କାର ହେଇଛି ମାଂସଟା।
ଗୁଡୁ କୁଆଡ଼େ ଗଲା? ଗୁଡୁ, ଆସେ, ହାତ ଧୋଇକି ଆସ।
ବୋଉ, ଉଠି ଆସ।
କେଟା ଏଇଟା? ହଉ, ତତେ ଗୋଟେ ଦେଇଛି ଲେଗ୍ ପିସ୍। ଏଇ ଦେଖ, ସିଣ୍ଡି କହୁଛି ତାର ଗୋଟେ ଲେଗ୍ ପିସ୍। ଆକ୍ଚୁଆଲି ଏଟା ଲେଗ୍ ପିସ୍ ନୁହେଁ, ତଥାପି ନେଇଯାଉ।
ଗୁଡଲୁ।
ଏଟା ୱିଙ୍ଗ ପିସ୍ଟା।
ଗୁଡଲୁ, ଆସେ।
ହଁ, ଡେଣା ଡେଣା।
ଗୁଡଲୁ।
ବୁଢୀ।
ଗୋଟେ କମ୍ପିଟିସନ ଲାଗିବ।
ଆମର ବର୍ତ୍ତମାନ ମାଂସଟା ବଢ଼ା ହେଇଗଲା। କଦଳୀ ପତ୍ରରେ ଭାତଟା ବଢ଼ା ହେଇଯାଇଛି ଆଉ ଖିଆଟା ହବ। କେରକ ଟେଷ୍ଟ ପୂଜା ଆଜି କରିଛି, ଟିକେ ଦେଖିବା। ଝୋଳଟା ଦେଖିବା ଆଗ। ଚଳିବ। ଗୋଟେ ଲେଗ୍ ପିସ୍ ପଡ଼ିଛି ମୋ ଭାଗର।
ନିଜେ ନେଇଯାଇଛି।
ତତେ ବି ଦିଆହେଇଛି।
ହେଡ଼ା କିରେ ବଡ଼ ଦେଖାଯାଉଛି, ଛୁଟି କରିଦିଅନ୍ତୁ।
ରୁହରେ।
ହବନି।
ଭଲ ଅଛି ମାଟି ହାଣ୍ଡି ମଟନଟା, ନା ସରି, ମାଟି ହାଣ୍ଡି ଚିକେନଟା ବଢ଼ିଆ ହେଇଛି।
ସିଡି ଭାତ ଗୋଟେ ଦେଖ। ହାଲେଲୁୟା ନା କଣ?
ଚମତ୍କାର।
ବଡ଼ ହେଇଗଲା।
ହଉ, ଏଥର ଆମେ ଭିଡ଼ିଓ ବନ୍ଦ କରି ଖାଇବାର ମନ ଦେଲେ। ଆପଣମାନେ ଭିଡ଼ିଓ ଦେଖିକି କୁହନ୍ତୁ ମାଟି ହାଣ୍ଡି ଚିକେନଟା କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆପଣ କମେଣ୍ଟ କରୁନାହାନ୍ତି, ଭୁଲି ଯାଉଛନ୍ତି। କମେଣ୍ଟ କରିବେ, ନିହାତି କମେଣ୍ଟ କରିବେ। କମେଣ୍ଟ ନ କଲେ କଥା ଖରାପ ହେବ।